ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଅନ୍ତରର ଆନନ୍ଦିତ ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଶ୍ରୀ ଶ୍ରୀ ଠାକୁରଙ୍କର କଥା ପ୍ରତ୍ୟେକ ଦିନ ତାଙ୍କ ସହିତ ଲାଗି ରହିଲେ, ସେ ଯାଜନ ଶୁଣିଲେ, ଆମେ ମଧ୍ୟ କାହା ସହିତ ସେ ଯାଜନକୁ ମାନେ କହିଲେ ବା ଜଣେଇଲେ ଆମର ନିଶ୍ଚିନ୍ତ ଭାବରେ ମଙ୍ଗଳ ସାଧିତ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ସେଇ ମାନେ ଆଧାର କରି, ସେଇ କଥାକୁ ଲକ୍ଷ୍ୟ ରଖି, ସମସ୍ତଙ୍କର ମଙ୍ଗଳର ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନାଟା ଆଜି ସୁନ୍ଦର ରଖିବି। ଆଜି ହେଲା ଆମେ ଜୀବନରେ ଆମ ଜୀବନର ମାନୁଆଲ ବହି କ'ଣ? ମାନେ ଆମେ ଯେତେବେଳେ ଯେକୌଣସି ଗୋଟେ ବଜାରରୁ ଇଲେକ୍ଟ୍ରୋନିକ୍ ଜିନିଷ କିଣୁ ବା ଯେକୌଣସି ଯାହା ବି କିଛି ଆମେ କିଛି ଆଣୁ, ତା ବିଷୟରେ ଆମେ କିଛି ଧାରଣା ନେଉ ଆଉ ତା ବିଷୟରେ କିଛି ଜ୍ଞାନ ଆମେ ଜାଣିବା ପାଇଁ ଚାହୁଁ, ନହେଲେ ତା ଉପରେ ଆମକୁ କିଛି ପ୍ରଶିକ୍ଷଣ ଦିଆଯାଏ, ନହେଲେ ଆମକୁ କିଛି ଗୋଟେ ବହି ଦିଆଯାଏ। ସେ ବହିକୁ ଆମେ ଫଲୋ କରି ଆମେ ସେଇ ଜିନିଷର ବ୍ୟବହାର କରିଥାଉ। କିନ୍ତୁ ମଣିଷ ଏ ସାରା ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଯନ୍ତ୍ର ଯଦି କହିବାକୁ ଗଲେ ମଣିଷର ଶରୀର। ଏଇ ଶରୀରକୁ ଯେତେବେଳେ ଆମେ ନେଇକି ଆସୁ, ଆତ୍ମା ଯେତେବେଳେ ଶରୀର ଧାରଣ କରେ, ଏ ଶରୀରକୁ ଚଲେଇବା ପାଇଁ ଶରୀରର ଲକ୍ଷଣ କ'ଣ, ଶରୀରର ଗତି କେଉଁ ଦିଗକୁ ଅଛି, କିପରି ଭାବରେ ଶରୀରର ପରିଚର୍ଯା କଲେ ଶରୀର ଦୀର୍ଘ ଜୀବନ ପ୍ରାପ୍ତ ହୋଇଥାଏ, ଏ ସବୁକିଛି ଜାଣିବା ପାଇଁ ଆମର କ'ଣ କୌଣସି ମାନୁଆଲ ବହି ଆବଶ୍ୟକ ନୁହେଁ କି? ନିଶ୍ଚିନ୍ତ ଭାବରେ ଦରକାର। ସେଇ ଯୋଗୁଁ ଶ୍ରୀ ଶ୍ରୀ ଠାକୁର ଯେତେ ପୁରୁଷୋତ୍ତମ ଆଗରୁ ଆସିଛନ୍ତି, ଶ୍ରୀକୃଷ୍ଣ ଆସିଲେ ମନୁଷ୍ୟ ପାଇଁ ମାନୁଆଲ ବହି ଦେଇଗଲେ ଗୀତା। ରାମଚନ୍ଦ୍ର ଆସିଲେ, ତାଙ୍କର ଜୀବନ ସେ ସମୟରେ ଯୁଗ ଉପଯୋଗୀ ଦେଇଦେଲେ ରାମାୟଣ। ସେହିପରି ଅଧୁନା କଳିଯୁଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଛନ୍ତି, ସେ ସବୁ ଦେଇଛନ୍ତି ମାନେ 25,000 ବାଣୀ ଏ ମଣିଷର ବିଧାନ ପାଇଁ, ମଣିଷର ଆବଶ୍ୟକ ପାଇଁ। କିନ୍ତୁ ମଣିଷ ଗୀତା ଭାଗବତକୁ ଠାକୁର ଘରେ ରଖି ପୂଜା କରିଲା, ସେ ଜାଣିପାରିଲାନି ସେ ଏ ସବୁ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସେମାନେ କାହିଁକି ଆସନ୍ତି? ସେ ତ ସାରା ଘଟରେ ବିଦ୍ୟମାନ, ସାରା ସୃଷ୍ଟିରେ ସେ ପ୍ରତି ଘଟେ ଘଟେ ନାରାୟଣ ସେ ତ ଅଛନ୍ତି। ସେ ମାନେ ନିରାକାର ଭାବରେ ସାରା ସୃଷ୍ଟିରେ ଅଛନ୍ତି, କିନ୍ତୁ ତାଙ୍କୁ ସାକାର ରୂପ, ଗୁରୁ ରୂପ ଧାରଣ କରି ଏତେ କଷ୍ଟ ସହି, ଏତେ କଷ୍ଟ ସେ ଯେଉଁ ଏସବୁ ଲୀଳା କରନ୍ତି, କେତେ କଷ୍ଟ ସହି ଲୀଳା କରନ୍ତି। କାରଣ ପ୍ରତ୍ୟେକ ଯୁଗ ପୁରୁଷୋତ୍ତମଙ୍କ ଜୀବନୀକୁ ଅନୁଧ୍ୟାନ କଲେ ଦେଖିବେ ଜୀବନ ତମାମ କେତେ ଯନ୍ତ୍ରଣା, କେତେ କର୍ତ୍ତବ୍ୟ, କେତେ କଷ୍ଟ ସେ ସହିଥାନ୍ତି। କାହିଁକି ତାଙ୍କର ଏସବୁ କରିବାର ଆବଶ୍ୟକତା କ'ଣ? କେବଳ ମଣିଷକୁ ବାଟ ଦେଖାଇବା ପାଇଁ ଯେ ମନୁଷ୍ୟ ଦେଖ, ମୁଁ ନିଜେ ପୁରୁଷୋତ୍ତମ ହୋଇ ମୋତେ କିଭଳି ଭାବରେ କର୍ତ୍ତବ୍ୟ କରିବାକୁ ପଡ଼ୁଛି, ସଂସାର ଭିତରେ କର୍ତ୍ତବ୍ୟ, ପରିବାର ପାଇଁ କର୍ତ୍ତବ୍ୟ, ସମାଜ, ରାଷ୍ଟ୍ର, ଦେଶ ସବୁ ପାଇଁ ମୋତେ କିଭଳି ଭାବରେ କର୍ତ୍ତବ୍ୟ କରିବାକୁ ପଡ଼ୁଛି, ସବୁକିଛି କଷ୍ଟ ସହି ବହି ସେ ମଣିଷକୁ ବାଟ ଦେଖାଇ ଦିଅନ୍ତି। ତଥାପି ମଣିଷ ତାଙ୍କ ଜୀବନକୁ ଦେଖିକି ବି ମଣିଷ ସେ ବାଟ ପାଏନି। ତାପରେ ବି ସେ ଚାଲିଯିବା ପରେ ବି କାଳେ ମଣିଷ ବାଟ ବଣା ହୋଇଯିବ, ସେ ସବୁ ପ୍ରକାର ବେଦ, ଶାସ୍ତ୍ର, ପୁରାଣ ଗ୍ରନ୍ଥ, ବାଣୀ ବିଧାନ ସବୁ ଦେଇଯାଆନ୍ତି ଯେ ତୁମେ ଆକୁ ଦେଇକି ବି ତୁମେ ଚାଲ। ତାକୁ ବି ମଣିଷ ବୁଝିପାରେନି। ସେ ସବୁକୁ କିଏ ପୂଜା କରନ୍ତି ଠାକୁର ଘରେ ତ କିଏ ସବୁ ଘୋଷିକି ଅନ୍ୟ ଆଗରେ କହି ମାନେ ଭାବନ୍ତି ଯେ ଆମେ ଏତେ ଗୀତା ପାଠ କରିଛୁ, ଏତେ ଭାଗବତ ଜାଣିଛୁ, ଏତେ ପୁରାଣ ଶାସ୍ତ୍ର ଆମର ଅଧୀନ, ଆମେ ପ୍ରତ୍ୟେକ ବାଣୀ ମୁଖ ମାନେ ମୁଖ ଚର୍ଚ୍ଚା କରିଦେଇଛୁ। କିନ୍ତୁ ସେସବୁର ମାନେ କ'ଣ? ସେସବୁର ମାନେ କ'ଣ ଏଇଆ ଠାକୁର ଦେଇଛନ୍ତି ବା ଏଇ ପୁରୁଷୋତ୍ତମ ମାନେ ଆସି ଦିଅନ୍ତି କେବଳ ମଣିଷକୁ ସେସବୁ ଅଭ୍ୟାସ କରିବା ପାଇଁ? ଏସବୁ ନୁହେଁ। ପ୍ରତି ପୁରୁଷୋତ୍ତମ ଯୁଗ ଉପଯୋଗୀ ବାଣୀ, ଯୁଗ ଉପଯୋଗୀ ବିଧାନ ନେଇ ଆସନ୍ତି କେବଳ ମଣିଷମାନଙ୍କର ମଙ୍ଗଳ ପାଇଁ, ମଣିଷମାନେ ସେଗୁଡ଼ିକୁ ନିଜ ଜୀବନରେ ପକାଇବା ପାଇଁ। ତେଣୁ ବର୍ତ୍ତମାନ ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସେ ସବୁ ଯୁଗରେ ସେମାନେ ଗୋଟିଏ ଗୋଟିଏ ଶାସ୍ତ୍ର ପୁରାଣ, ଗୀତା ହଉ, ଭାଗବତ ହଉ, ସେମାନେ ଗୋଟିଏ ଗୋଟିଏ ମହାଗ୍ରନ୍ଥ ସବୁ ଦେଇ ଦେଇଗଲେ। କିନ୍ତୁ ଅଧୁନା ଶ୍ରୀ ଶ୍ରୀ ଠାକୁର ଦେଇଗଲେ 25,000 ବାଣୀ।
କେତେ ଶ୍ରୀମୁଖ ନିଃସୃତ ବାଣୀ ଦେଇ ଦେଇଗଲେ। କାହିଁକି ଏତେ ଆବଶ୍ୟକ ନା, କଳି ଯୁଗର ପ୍ରତି ପାଦରେ ମଣିଷକୁ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ। ସେ ପ୍ରତିଟି ସମସ୍ୟାର ସମାଧାନର ସୂତ୍ର ସେ ବାଣୀ ମାଧ୍ୟମରେ ରହିଛି। ତେଣୁ ଆମକୁ ସେ ପ୍ରତିଟି ବାଣୀକୁ ଜୀବନରେ ପକେଇ ଜାଣି ବୁଝି ଚାଲିଲେ ଯାଇ ଆମ ଜୀବନରେ ସମସ୍ୟାକୁ ଅତିକ୍ରାନ୍ତ କରିବାର ବାଟ ଆମେ ପାଇଯିବା। ତେଣୁ ନିହାତି ଭାବରେ ଆମକୁ ମାନେ ଜାଣିବା ଦରକାର ଯେ ସେ ସବୁଗୁଡ଼ିକ କ'ଣ। ତେଣୁ କିପରି ଭାବରେ ଦେଖନ୍ତୁ ଆମେ ସେଗୁଡ଼ିକୁ ଆମେ ମାନିବା। ତ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିବା। ଶ୍ରୀ ଶ୍ରୀ ଠାକୁର ତ ତାଙ୍କ ଜୀବନରେ ବିଧାନ ଦେଇଦେଲେ ଯେ ଯଦି ତୁମେ ମଙ୍ଗଳରେ ରହିବାକୁ ଚାହଁ, ତାହେଲେ ଅନ୍ୟର ମଙ୍ଗଳ ପ୍ରସ୍ତୁତ, ମାନେ ଅନ୍ୟର ମଙ୍ଗଳର ବାଟ କର। ମାନେ ସେ ବାଣୀ ଶ୍ରୀ ଶ୍ରୀ ଠାକୁର ଦେଲେ, ଶ୍ରୀମୁଖ ନିଃସୃତ ବାଣୀ, ଅନ୍ୟର ମଙ୍ଗଳ ଚିନ୍ତାରେ ନିଜର ମଙ୍ଗଳ ପ୍ରସ୍ତୁତି। ତାହେଲେ ଯଦି ମଣିଷ ନିଜର ମଙ୍ଗଳ ଚାହିଁବା ପାଇଁ ଚାହୁଁଛି ଆଉ ମଙ୍ଗଳ କରିବା ପାଇଁ ତାର ଇଚ୍ଛା, ତାହେଲେ ତାର ବାଟ କ'ଣ ନା ଅନ୍ୟର ମଙ୍ଗଳକୁ ସେ ଚିନ୍ତା କରିବ ବା କହିବ, ଅନ୍ୟର ମଙ୍ଗଳ କିପରି ହେବ ସେଇଟା ପାଇଁ ନିଜ ସାଧ୍ୟ ମୁତାବକ ଚେଷ୍ଟା କରିବ। ସେଇ ଚେଷ୍ଟା ହିଁ ନିଜର ମଙ୍ଗଳର ବାଟକୁ ପ୍ରସ୍ତୁତ କରିଦେବ। କିନ୍ତୁ ମଣିଷ ସେଇଟା କରିପାରୁଛି? ମଣିଷ ଅନ୍ୟର ଅମଙ୍ଗଳ ହିଁ କରୁଛି, ଯାହାଫଳରେ ନିଜର ମଙ୍ଗଳ ଚାହିଁଲେ ସୁଦ୍ଧା ହେଇପାରୁନି। ତେଣୁ ସେଇ ବିଧାନ ଆମକୁ ଦେଲେ, ଆମେ କିନ୍ତୁ ସେ ବିଧାନ ମାନିଲେନି, ଆମର ହିଁ ଅମଙ୍ଗଳ ହେଲା। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ପୁଣି ବାଣୀ ଦେଲେ, ଯଦି ଜୀବନରେ ସଦ୍ଦୀକ୍ଷା ଗ୍ରହଣ କର, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ କର, ମୁଁ କହୁଛି ତୁମ ପାଇଁ ତୁମକୁ ଭାବିବାକୁ ପଡ଼ିବନି ତୁମ ଉନ୍ନୟନ ପାଇଁ। ସେଇଟା କିପରି ଭାବରେ? ଯଦି ମଣିଷ ପ୍ରଥମେ ଦୀକ୍ଷା ଗ୍ରହଣ କର, ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ନିଜେ ଦକ୍ଷ ହୁଅ, ତାପରେ ସତନାମକୁ ମନନ କର, ଯେଉଁ ଯୁଗ ଉପଯୋଗୀ, ଯେଉଁ ମହାନ ଅସ୍ତ୍ର, ଏ କଳି ଯୁଗର ଯେଉଁ କରାଳ ରୂପକୁ ବା କରାଳର ପ୍ରଭାବକୁ କାଟିବା ପାଇଁ ଯେଉଁ ପ୍ରକାର ଔଷଧ ଦରକାର, ମାନେ ମନ୍ତ୍ର, ତାକୁ ଦେଲେ। ସେ ମନ୍ତ୍ରକୁ ଅହନିଶି ମନନ କର, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ନିଅ। ଆଉ ଯେଉଁ ସତ୍ସଙ୍ଗର ଆଶ୍ରୟ, ଯାହାକି ସତ୍ ଲୋକଙ୍କର ସଙ୍ଗ ପ୍ରତ୍ୟେକ ଦିନ ତୁମେ କର। ସତ୍ ସଙ୍ଗ ଦ୍ୱାରା ମଣିଷ ତା ଜୀବନର କେତେ ଯେ ଖୋରାକ ପାଇଯାଏ, ତାର କୌଣସି କଳନା ନାହିଁ। ତେଣୁ ସତ୍ସଙ୍ଗର ଆଶ୍ରୟ ପ୍ରତ୍ୟେକ ଦିନ ନିଅ, ଦେଖିବ ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବନି। ମଣିଷ ଜୀବନ ତ ମଣିଷ ତ ଚାହେଁ ନା ତାର ବା ଉନ୍ନତି ପାଇଁ ବା ଉନ୍ନୟନ ପାଇଁ, ତେଣୁ ତାକୁ କିନ୍ତୁ ଆଉ ଭାବିବାକୁ ପଡ଼ିବନି। କିନ୍ତୁ ମଣିଷ ତାହା କ'ଣ କରିପାରୁଛି? କରିପାରୁନି। ତେଣୁ ଆମେ ତ ଚାହୁଁଛୁ ମଙ୍ଗଳ, ଆମେ ଚାହୁଁଛୁ ଉନ୍ନତି, ଆମେ ଚାହୁଁଛୁ ଆମର ପ୍ରତି ଭାବରେ ଆମ ଜୀବନର ବିଭିନ୍ନ ପ୍ରକାର ଦୁଃଖ, ରୋଗ, ଶୋକରୁ ଦୂର କରିବା ପାଇଁ। କିନ୍ତୁ ମଣିଷ ସେସବୁ କରୁନି। କିନ୍ତୁ କରି ଚାହିଁବାଟା ଆମର କେବେ ବି ପରିପୂରଣ ହୋଇପାରୁନାହିଁ। ଠିକ୍ ସେହିପରି ପୁଣି ମଣିଷ ଚାହୁଁଛି ମଣିଷ ଜୀବନରେ ନିରୋଗ ରହିବ, ସୁସ୍ଥ ରହିବ, ସ୍ୱସ୍ଥ ରହିବ। କିପରି ଭାବରେ? ଠାକୁର ବିଧାନ ଦେଲେ ଖାଦ୍ୟ, ମାଛ, ମାଂସ, ପିଆଜ, ରସୁଣ, ମଦ, ମାଂସ ଏସବୁକୁ ଦୂରରେ ରଖି ମଣିଷ ସାତ୍ତ୍ୱିକ ଭୋଜନ କରି ମଣିଷ ସୁସ୍ଥତା ଲାଭ କରିପାରିବ। କିନ୍ତୁ ମନୁଷ୍ୟ ନିଜର ଜିଭର ଲାଳସାକୁ ମାନେ ପରିପୂରଣ କରିବା ପାଇଁ ଯେଉଁଗୁଡ଼ା ଆମ ଶରୀରର ବିଧାନ ନାହିଁ, ଯେଉଁ ଖାଦ୍ୟ ଆମ ଶରୀର ପାଇଁ ଉପଯୋଗୀ ନୁହେଁ, ସେ ପ୍ରକାରର କୁଖାଦ୍ୟ ସେ ଗ୍ରହଣ କରୁଛି, ଯାହାଫଳରେ ଶରୀର ନିରୋଗ ରହିପାରୁନି। ଶରୀର ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ତା'ର ଆୟୁଷ ଥିଲେ ମଧ୍ୟ ତାକୁ ଆୟୁଷ ମାନେ ମୃତ୍ୟୁବରଣ କରିବାକୁ ପଡ଼ୁଛି। ଆଉ ଅସୁସ୍ଥତା ଜୀବନରେ ସାରା ଜୀବନ ଯନ୍ତ୍ରଣାମୟ ହୋଇ ତା ଜୀବନ କାଟି ଦେଉଛି। ତାହେଲେ ଏଇଠି ଠାକୁର ମାନେ କି ପ୍ରକାର ବିଧାନ ଦେଲେ, ଆମେ ମଣିଷ ମାନୁଛେ କ'ଣ? ତେଣୁ ଆମେ ଯେପର୍ଯ୍ୟନ୍ତ ଏସବୁ ବିଧାନ ବହିକୁ ଆମେ ମାନିବା, ସେ ପର୍ଯ୍ୟନ୍ତ ଆମେ ନିଜେ ସୁସ୍ଥ ରହିବା, ସୁସ୍ଥ ରହିବା, ସୁଖ ସମୃଦ୍ଧି ଆନନ୍ଦକୁ ପ୍ରାପ୍ତି କରିପାରିବା। ତେଣୁ ଭଗବାନଙ୍କର ଦିଆ ହୁଆ ପ୍ରତ୍ୟେକ ବିଧିବିଧାନ ମଣିଷର ନିଶ୍ଚିନ୍ତ ଭାବରେ ମାନିବା ମାନେ ଆବଶ୍ୟକ। ପରିବାରରେ ଅଶାନ୍ତି ହେଉଛି, ପରିବାରର ଚଳେ ମାନେ ପରିବାରରେ ମିଶି ଚଳିବାର କାଇଦାଟା କ'ଣ, ତାକୁ ବି ଶ୍ରୀ ଶ୍ରୀ ଠାକୁର ବିଧାନରେ ଦେଲେ। କିପରି ଭାବରେ ଜଣେ ବାପା ମା' ହେବେ, କିପରି ଭାବରେ ଜଣେ ସନ୍ତାନ ସନ୍ତତି ହେବାକୁ ପଡ଼ିବ, କିପରି ଭାବରେ ବୋହୂ ସ୍ତ୍ରୀଟି ହେବାକୁ ପଡ଼ିବ, କିପରି ଭାବରେ ସ୍ୱାମୀ ହେବାକୁ ପଡ଼ିବ, କିପରି ଭାବରେ ପିଲାମାନଙ୍କର କର୍ତ୍ତବ୍ୟ କ'ଣ, ଦାୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ନିଜ ନିଜସ୍ୱ କର୍ତ୍ତବ୍ୟ କିପରି ହେବା ଉଚିତ, ସେ ସବୁ ହିଁ ଦେଲେ। କିନ୍ତୁ ଆମେ ସେଗୁଡ଼ିକୁ ଜାଣିବାକୁ ଚାହୁଁନା। ଜାଣିଲେ ବି ଆମ ମାନେ ପ୍ରବୃତ୍ତି ବଶତଃ ସେ ସବୁକୁ ଆମେ ଅହଙ୍କାର ଯେଉଁ ରହିଛି, ଆମେ କିଛି ଗ୍ରହଣ କରିବାକୁ ଚାହୁଁନା, ଯାହାଫଳରେ କି ପରିବାରରେ ମଧ୍ୟ ଆମେ ଶାନ୍ତି ସ୍ଥାପନ କରିପାରୁନି ବା ପରିବାରରେ ନିଜେ ମଧ୍ୟ ଶାନ୍ତିରେ ରହିପାରୁନାହିଁ। ପରିବାର ଅସଜଡ଼ା ହେଇଯାଉଛି, ଭାଙ୍ଗି ଯାଉଛି, ପିଲାମାନେ ନିଜର କଥା ମାନୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅମେଳ, ସେଠି ସ୍ନେହ ସୌହାର୍ଦ୍ଦ୍ୟ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ସମ୍ମାନବୋଧ, ଭାଇ ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ମାନ କିଛି ହିଁ ରହୁନି। ତାହେଲେ ଯଦି ଆମକୁ ପରମ ପୁରୁଷ ଯୁଗ ଅବତାର ଭାବରେ ଆସି ମଣିଷକୁ ଏତେ ପ୍ରକାର ବିଧିବିଧାନ ଦେଉଛନ୍ତି, ସେ ବିଧିବିଧାନ ମାନିଲେ ଯାଇ ଆମମାନଙ୍କର ମଙ୍ଗଳ ହେବ, ନା କି ଆମେ ପୂଜା ତପସ୍ୟା ଜପ ତପ କରିଦେଲେ ହେଇଯିବ, ଆମର ମଙ୍ଗଳ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ମଣିଷ ନିଜ ଆଚରଣ ଭିତରେ ସେସବୁକୁ ଫୁଟେଇ ନ ତୋଳିଛି, ସେ ପର୍ଯ୍ୟନ୍ତ ମଣିଷର ମଙ୍ଗଳ କୌଣସି ଭାବରେ ହୋଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ବିଷୟଟି ଆଲୋଚନା କରି ଭଲ ଲାଗିଲା। ଆପଣମାନେ ମାନେ ଆମେ ଚେଷ୍ଟା କରିବା, ଯାହା ବି ବିଧିବିଧାନ ଆମମାନଙ୍କ ପାଇଁ ଦେଇଛନ୍ତି, ସେ ବିଧିବିଧାନକୁ ନିଜ ଆଚରଣ ଭିତରେ ତ ଫୁଟେଇ ତୋଳିବା। ତାପରେ ପୂଜା ଓ ତପସ୍ୟା ମାନେ ଆମକୁ କରିବାକୁ ହିଁ ପଡ଼ିବନି, କାରଣ ସେ ଆମର କର୍ତ୍ତବ୍ୟ କର୍ମ ହିଁ ଆମର ପୂଜା ଆରାଧନା ତପସ୍ୟା ହୋଇଯିବ। ତେଣୁ ଯେପର୍ଯ୍ୟନ୍ତ ମଣିଷ ଏ ଅନ୍ଧବିଶ୍ୱାସରୁ ନ ବାହାରିଛି ଯେ ମୋ ଆଚରଣ ଯାହା ପଛେ ହଉ, ମୋ କର୍ତ୍ତବ୍ୟ ଯାହା ହଉ, ମୁଁ ଯଦି ଏଇ ତପସ୍ୟା ପୂଜା ବ୍ରତ ଉପବାସ କରିଦେବି ମୋର ମଙ୍ଗଳ ହେଇଯିବ, ସେଇଟା କୌଣସି ଭାବରେ କୌଣସି ମଣିଷର କେଉଁ ଯୁଗରେ ହିଁ ହୋଇନି, ଯେପର୍ଯ୍ୟନ୍ତ ସେ ସବୁ ନିଜ ଆଚରଣ ଭିତରେ ଫୁଟେଇ ନ ତୋଳିଛି। ଆଜି ପାଇଁ ଏଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଚିନ୍ତା କରିବା, ଚେଷ୍ଟା କରିବା, ଏସବୁକୁ ନିଜ ଜୀବନରେ ଆପ୍ଲାଏ କରି ସୁଖ ସମୃଦ୍ଧି ଆନନ୍ଦରେ ରହିବା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଜୟଗୁରୁ। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି।